ଶ୍ରୀରାମ ନବମୀ ଉପଲକ୍ଷେ କଟକ ଜିଲ୍ଲାର ବହୁ ରାମ ମନ୍ଦିରରେ ରାମନବମୀ ପାଳନ ଉତ୍ସବ ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଫୁଲନଖରାସ୍ଥିତ ରାମ ମନ୍ଦିର, କଟକରୁ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଫୁଲନଖରା ଲକ୍ଷେଶ୍ୱର ମନ୍ଦିର, ନିଆଳି ଜଲାରପୁର ଆମଣାକୁଦ ନିକଟସ୍ଥ ସାହାଡ଼ା କୁଞ୍ଜ ମନ୍ଦିର ସମେତ କଟକ ସହର ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିରର ସମିତି ଏବଂ ଟ୍ରଷ୍ଟ ପକ୍ଷରୁ ରାମନବମୀ ଉପଲକ୍ଷେ ଯଜ୍ଞ ଏବଂ ରାମଚରିତ ମାନସ ନବାହନ ପାରାୟଣ, ଭଜନ ସମାରୋହ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରମାନଙ୍କରେ ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଉତ୍ସବ ଲାଗି ଫୁଲନଖରାର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆଦି ବିଭିନ୍ନ ବେଶରେ ସଜେଇ ହୋଇ ଏକ ବିରାଟ ଶୋଭାଯାତ୍ରାରେ ସ୍କୁଲରୁ ବାହାରି ଫୁଲନଖରା ଛକ ଦେଇ ରାମ ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ରାମ ମନ୍ଦିର ପରିଚାଳନା ସମିତି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା, ଗଣେଶ ପ୍ରସାଦ ଦାସ ପ୍ରମୁଖ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଫୁଲନଖରାଠାରୁ ନିଆଳି ପର୍ଯ୍ୟନ୍ତ ଶହ ଶହ ରାମଭକ୍ତମାନେ ହାତରେ ଶ୍ରୀରାମ ପତାକା ଧରି ବିଭିନ୍ନ ଗାଡ଼ି ଘୋଡ଼ା ମାଧ୍ୟମରେ ଜୟ ଶ୍ରୀରାମ ଧ୍ୱନି ଦେଇ ନିଆଳିରେ ପହଞ୍ଚିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।